ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପଡ଼ି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପଡ଼ି ଭ୍ଲଗ୍କୁ। ତେବେ ଆଜି ସକାଳୁ ସକାଳୁ ମୁଁ ବାହାରିଛି ଗୋଟେ ମନ୍ଦିର, ମହାବୀର ମନ୍ଦିର।
ନୃସିଂହ ଚରଣ ତ୍ରିପାଠୀ।
ଏଠି କିନ୍ତୁ ଦେଖନ୍ତୁ, ମହାବୀର ଟିକେ ଅଲଗା ରୂପରେ ଅଛନ୍ତି, ଉଡ଼ନ୍ତା ମହାବୀର, ଗୋଟେ ସାଇଡ୍ କରି ମୁହଁ।
ଅଲଗା ଟାଇପର ଅଛି କ'ଣ?
ସେ ଗୋଟେ ସାଇଡ୍ ହେଇକି ଯାଉଛନ୍ତି, ଉଡ଼ିକିରି ଯାଉଛନ୍ତି, ତେଣୁ ଗୋଟେ ସାଇଡ୍ ମୁହଁ ଦେଖାଯାଉଛି। ତାପରେ ସେ କେବେଠୁ ଅଛନ୍ତି ତାହା କେହି ଜାଣିନାହାନ୍ତି। ତଥାପି ତାଙ୍କ ନାଁ ତ ସଙ୍କଟମୋଚନ ମହାବୀର, ସମସ୍ତଙ୍କ ସଙ୍କଟ ମୋଚନ କରୁଛନ୍ତି। ତେଣୁ ପ୍ରଭୁଙ୍କ କୃପା ଅହେତୁକ। ଯେଉଁମାନଙ୍କର ପୁଅ ଝିଅ ହେଉନାହାନ୍ତି, ସନ୍ତାନ ହଉ ପ୍ରାପ୍ତି ହେଉନାହାନ୍ତି, ମାନସିକ କରି ଚରି ଖାଉଛନ୍ତି, ସନ୍ତାନ ପ୍ରାପ୍ତି ହେଉଛନ୍ତି। ତାପରେ ଅନେକ ଲୋକଙ୍କର ମଧ୍ୟ ଅନେକ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁକରି ଏଠିକି ସମସ୍ତେ ଆସୁଛନ୍ତି। ତାଙ୍କ ନାଁ ସେ ଯେଉଁ ସଙ୍କଟରୁ ଉଦ୍ଧାର କରୁଥିବା ହେତୁ ତାଙ୍କ ନାଁ ସଙ୍କଟମୋଚନ ମହାବୀର।
ଆଜ୍ଞା, ଏଇଟା ଠାକୁରଙ୍କ କିଛି ନାଁ ଅଛି କି ନା ଜରିପୁର ମହାବୀର ମନ୍ଦିର?
ସଙ୍କଟମୋଚନ ମହାବୀର ପରା ତାଙ୍କ ନାଁ।
ଜରିପୁରର ସଙ୍କଟମୋଚନ ମହାବୀର।
ମହାବୀର।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି କ'ଣ ରହିଛି?
ମୁଁ ଏଠି 20 ବର୍ଷ ହେଲା ରହିଲିଣି। ତା ପୂର୍ବରୁ ଆସେ, ରାମଚରିତ ମାନସ କରିବା ପାଇଁ ଆସେ। 20 ବର୍ଷ ହେଲାଣି ଠାକୁର ସେବା କରୁଛି ଆଉ।
ଆପଣଙ୍କର କିଛି ଅଲୌକିକ ମାନେ ଏକ୍ସପିରିଏନ୍ସ ଠାକୁରଙ୍କ ପ୍ରତି, ଠାକୁରଙ୍କୁ
ଠାକୁରଙ୍କର ଅଲୌକିକ କଥା କହିବାକୁ ଗଲେ, ଠାକୁରଙ୍କର ଯାହା ଆବଶ୍ୟକ, ଆମେ ଯଦି ଠାକୁରଙ୍କୁ କହୁ ପ୍ରଭୁ ଏଇଟା ନାହିଁ, ତାପରେ ଆସିକି ପହଞ୍ଚିଯାଏ ଠାକୁରଙ୍କ ପାଖରେ।
ମନକୁ ମନ।
ଏମିତି ମୁଁ ନୂଆ ନୂଆ ଆସିଥାଏ, ଆସିବା ଭିତରେ ଠାକୁରଙ୍କର ଯେଉଁ ଅଖଣ୍ଡ ଦୀପ ଜଳାଯାଉଛି, ତ ଏବେ ତେଲ ମିଳିଲାନି, କମିଗଲା। ମୁଁ କହିଲି ପ୍ରଭୁ କ'ଣ କରିବା? ଆଳତି କରୁଥାଏ, ପ୍ରଭୁଙ୍କୁ ଜଣାଉଥାଏ, ପ୍ରଭୁ କେମିତି ତେଲ ଆସୁ। ଆପଣ ବିଶ୍ୱାସ କରିବେନି, 10 ଦିନ ଭିତରେ 60 ଲିଟର ତେଲ ଆସିକି ପହଞ୍ଚିଲା। ସେଇଦିନରୁ ଠାକୁରଙ୍କ ପାଖରେ ତେଲ ମୁଁ ବାଣ୍ଟି ବାଣ୍ଟି ମଧ୍ୟ ସରୁନି, ସବୁ ଠାକୁରଙ୍କ ପାଖକୁ ଦିଆଯାଉଛି। ଆଉ ଏଠି ତିନି ତିନିଟା ଅଖଣ୍ଡ ଜଳୁଛି, ତେଲ ତଥାପି 40-50 ଲିଟର ସବୁବେଳେ ଆଭେଲେବୁଲ୍।
ବାଃ।
ସବୁବେଳେ। ଇଏ ହେଉଛି ଠାକୁରଙ୍କ ଅଲୌକିକ। ଆପଣ ମାଗନ୍ତୁ, କିନ୍ତୁ ଶ୍ରଦ୍ଧାର ସହିତ ମାଗନ୍ତୁ। ଆଉ ଏମିତି ଗୋଟେ ମୁଁ ଏଇଆ ହେଲେ ସେଇଆ ଦେବି ନାହିଁ। ପ୍ରଭୁଙ୍କୁ ଦେଇକି କ'ଣ ଆମେ ମାଗିପାରିବା?
ପ୍ରଭୁ ତ ସବୁ ଦେଇଛନ୍ତି, ପ୍ରଭୁଙ୍କୁ ଆମେ କ'ଣ ଦେବା?
ସଂସାର ଆଜ୍ଞା।
ଆପଣ ଆସିଲେଣି 20 ବର୍ଷ ହେଲାଣି, ଆପଣ ଆସିଲା ବେଳକୁ ଏଇ ଯୋଉ ଗୁଡ଼ା ଏତେ ଜିନିଷ ସବୁ ତିଆରି ହେଇଥିଲା?
ନାଇଁ ଆଜ୍ଞା।
ଆପଣ କ'ଣ ବହୁତ ଗୁଡ଼ିଏ ସଙ୍କଟର ବି ସମ୍ମୁଖୀନ କରିଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ କରିଛନ୍ତି?
ନାଇଁ, ପ୍ରଭୁଙ୍କ ପାଖରେ କିଛି ଅସୁବିଧା ହେଇନି।
ଆପଣ ଫାଷ୍ଟ ଆସି ରହିଲା ବେଳକୁ କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ନାଇଁ ଆଜ୍ଞା, ଅସୁବିଧା ତ ପ୍ରଭୁ କରେଇ ଦେଇନାହାନ୍ତି।
ଲୋକଙ୍କୁ ଆପଣ କୋଅପରେସନ୍ ନାହିଁ?
ନାଇଁ ଆଜ୍ଞା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଠାକୁରଙ୍କର ଆଶୀର୍ବାଦ, ଏ ସବୁକୁ ନେଇକି ମୁଁ ଏଠି ଚାଲିଛି।
ଆପଣ ଏଇଠି ରହୁଛନ୍ତି?
ଆଜ୍ଞା।
20 ବର୍ଷ ହେଲା ନନା ରହିକି ଠାକୁରଙ୍କର ସେବା କରୁଛନ୍ତି। ନନାଙ୍କ ନାଁଟା ତ କହିଲେ, ଆଉ ଥରେ ଆପଣଙ୍କ ନାଁଟା କୁହନ୍ତୁ ନନା।
ମୋ ନାଁ ହେଉଛି ନୃସିଂହ ଚରଣ ତ୍ରିପାଠୀ।
ଆପଣ କୋଉଠୁ ଆସିଛନ୍ତି ଘର?
ଆମ ଘର ହେଉଛି ଚମ୍ପାଝର। 1969 ମସିହାରେ ଜଗନ୍ନାଥଙ୍କ ଦାରୁ ଆମ ଗାଁରୁ ଯାଇଥିଲେ।
ଆପଣ ଏଠି କେମିତି ଆସିଲେ?
ଏଠିକି ରାମଚରିତ ମାନସ କରିକି ଆସେ। ଆସିବା ଭିତରେ ଜଣେ ସାଧୁ ଥିଲେ ଏଠି, ସିଏ ଟିକେ ପୂଜା କରିପାରିଲେନି, ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କୁ ଆସିଲା। ଏଇଠିକି ଆସନ୍ତି ବିଶ୍ୱମ୍ବର ଦାସ ମହାରାଜ, ରଘୁନାଥ ମହାରାଜ, ତାପରେ ଏଠାରେ ସେକ୍ରେଟାରୀ ଦୟାନିଧି ରାଉତରା, ଆଉ ଆମର ଆକୁଳ ହରିଚନ୍ଦନ ଯିଏ ଅଛନ୍ତି ପ୍ରଥମ ଲୋକ, ଠାକୁରଙ୍କର ପ୍ରଥମ ସେବକ, ସିଏ କହିଲେ ଅତ୍ୟୁକ୍ତି ହେବନି। ସେଇମାନେ କହିଲେ କି ନୃସିଂହ ଭାଇନାଙ୍କୁ ଆମର ଆଣିକି ରଖ। ସେ କହିଲେ ସେ ଚଗଲାଟା ରହିବ କି ନାହିଁ? ତାପରେ କହିଲେ ଦେଖ ଆଣ, ସେ ରହୁ କେତେଦିନ। ରହୁ ରହୁ ପ୍ରଭୁଙ୍କର ଆଶୀର୍ବାଦ ହେଲା, 20 ବର୍ଷ ହେଇଗଲାଣି ଠାକୁରଙ୍କ ସେବାରେ।
ଏଇ ଯୋଉ ଠାକୁରଙ୍କର କହିଲେ, ଠାକୁରଙ୍କର ଏମିତି ଅବତାର, ତା ବିଷୟରେ ଟିକେ ଭଲ କି କୁହନ୍ତୁ କ'ଣ?
ଶୁଣନ୍ତୁ ଆଜ୍ଞା।
କ'ଣ ଏମିତି କ'ଣ?
ସାଧାରଣତଃ ଭାବରେ ଆମେ ଯଦି ଗୋଟେ ପଟକୁ ଆଗକୁ ଚାହିଁଛେ, ଗୋଟେ ସାଇଡ଼ରେ ଦେଖିଲେ ତାଙ୍କର ଗୋଟେ ଫାଳ ଦେଖାଯିବ।
ହଁ, ଗୋଟେ ଫାଳ କାହିଁ ଦେଖାଯାଉଛି, କ'ଣ ଟିକେ କୁହନ୍ତୁ।
ଆଜ୍ଞା, କହିଲେ ସେ ହେଉଛନ୍ତି ବିଚିତ୍ର, ଆମେ ତାଙ୍କୁ ଚିତ୍ର ଦେଇଛେ। ସିଏ ଅରୂପ, ଆମେ ରୂପ ଦେଇଛେ। ତେଣୁକରି ମାନସିକ ସ୍ତରରେ ଆମକୁ ଯେମିତି ଆସିଲେ ଆମେ ସେମିତି ରୂପ ଦେଇ ଦେଇଛେ। ସେମିତି କିଏ ସେ ରୂପକାର ରୂପ ଦେଇଛନ୍ତି ତାଙ୍କର, ତାଙ୍କୁ ଏଠି କିଏ ପୂଜା କରୁଥିଲେ ତାଙ୍କ ବିଷୟରେ ବି କେହି ଜାଣିନାହାନ୍ତି। ସେ କେବେଠୁ ଏଠି ଅଛନ୍ତି ତାଙ୍କ ବିଷୟରେ ବି କେହି କହିପାରୁନାହାନ୍ତି। ସମସ୍ତେ କହନ୍ତି ଅଣଜେଜେ ପଣଜେଜେ, ଏମିତି ସମସ୍ତେ କହନ୍ତି। ଏଇଠି ମହାବୀର ଅଛନ୍ତି, ଯେତେବେଳେ ବର୍ଷା ହୁଏନି ଆମେ ଏଠିକି ହୋମ କରୁ, ହୋମ କରିକି ତଳକୁ ଯାଇପାରୁନୁ, ବର୍ଷା ଏତେ ଜୋର ହୁଏ। ତେଣୁକରି ସିଏ ସେମିତି ଅପୂଜ୍ୟ ଥିଲେ। ତାଙ୍କର ଯେତେବେଳେ ନିର୍ଦ୍ଦେଶ ହେଲା, ସ୍ୱପ୍ନାଦେଶ ହେଲା, ତାପରେ ଏଠି ଯଜ୍ଞ ଆରମ୍ଭ କଲେ, ରାମଚରିତ ମାନସ କଲେ ଏବଂ ଠାକୁରଙ୍କର ବହୁତ ନୀତିକାନ୍ତି ହେଲା। ଆସ୍ତେ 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 ଥରକୁ ଥର ପଡ଼ି ତଳେ ଚଲାଇ ଅଭ୍ୟାସରେ ବଳେ ଏଇ ନ୍ୟାୟରେ ଆସ୍ତେ ଆସ୍ତେ ଗ୍ରୋ କରିଛି ଏଇ ଅନୁଷ୍ଠାନ।